କୋଳି ତରକାରୀ ଭଲ ଲାଗିଲା ସାଙ୍ଗମାନେ।
ଆପଣ ଯଦି ନ କରିପାରିବେ, ଆମ ଗଛରୁ ଦେଖିକି ଶିଖିବେ ଆଉ ଆମ ଗଛରୁ ଟିକେ ଗୋଟେ ଗୋଟେ ବିଛେଇକି ନେଇଯିବେ। ବେଶିକା ଟିକେ ନେବେ, ତରକାରୀ ଝୋଳ କରିକି ଖାଇବେ। ଭଲ ଲାଗୁଛି ଯଦି କମେଣ୍ଟରେ କହିବେ ଆଉ 3ଟା କି 4ଟା ଲାଇକ୍ ଦେଇଦେବେ, ପଠେଇଦେବେ।
ସାଙ୍ଗମାନେ, ଦେଖନ୍ତୁ ମୋ ପୁଅର ଗାଡ଼ି। ସେଇଟା ତମ ଗାଡ଼ି ନା? ଷ୍ଟାର୍ଟ କରୁଛ ଗାଡ଼ି? ହଁ ନା? ହଉ ଦିଅ, ଷ୍ଟାର୍ଟ କର। ଦେଖିପାରୁଥିବେ ସାଙ୍ଗମାନେ, ମୋ ପୁଅର ବାଡ଼ି ଗାଡ଼ି କେମିତି ଚାଲୁଛୁ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଆମେ ତିନି ଜଣ ଆସିଛେ। ନା ବାପା? କେଇଠି ଆସିଛେ ବାପା? କେଇଠି ଆସିଛେ? କୋଳି ଗଛ କାହିଁ? ସାଙ୍ଗମାନେ ଦେଖନ୍ତୁ, ଏଇଟା କୋଳି ଗଛ। କୋଳି ବିଛେଇତେ ଆସିଛେ ସାଙ୍ଗମାନେ। ଦେଖନ୍ତୁ, ଆମେ ତିନି ଜଣ ଆସିଛେ ଡଲା ଧରିକି। ଏଇ ବିଛା। ବିଛା। କଷି କୋଳି ନୁହଁ, ପାକଳ କୋଳି। ଇଏ ତୁଳ, ଡାଙ୍ଗ ନୁହଁ, ଚାଚି ପିଟିବ। ଏଇ ଦେଖିପାରୁଥିବେ କେତେ ଗୁଡ଼ା କୋଳି ଆମ ଘର ଉପରେ। କେ କୋଳି ତରକାରୀ ଖାଇତେ ଇଚ୍ଛା ହଉଛି ତୋର? କେଇଟାର ବିଛେଇବୁ ମୁଁ ଜାଣିଛି ନା। ସାଙ୍ଗମାନେ ଦେଖନ୍ତୁ, ଆମେ କୋଳି ବିଛେଇତେ ଆସିଛେ, କିନ୍ତୁ ବାଲିରେ ଦି ଭାଇ ଖେଳୁଛନ୍ତି।
ଆମେ ମନ୍ଦିର କରୁଛେ।
ମନ୍ଦିର ଖେଳୁଛ?
ମନ୍ଦିର କରୁଛେ।
ମନ୍ଦିର କରୁଛ?
ଆଉ କହନି, ଆଉ କହନି।
ହେ ହେ ହେ, ପଡ଼ିଗଲା ନା? ହଉ, ଉଠୁ ଉଠୁ ଉଠୁ, ଉଠା ତାକୁ। ହଉ, ଉଠା ଉଠା, ଭାଇକୁ ପିଟିବା, ଉଠା। ଏ ବାଲି ଛଟା ଛଟି ହଉଛ, ଆଖିର ପଶିବ। କି ମନ୍ଦିର ବନେଇବୁଲା? ମନ୍ଦିର ବନେଇବା ଥାଉ ସେତିକ, କୋଳି ବିଛେଇବା ଚାଲ।
ଡାଙ୍ଗଟା କହୁଛ ନାହିଁ?
ଏଇ କୋଳି ପଡ଼ିଛି, କୁଢ଼ା। ଡଲାର ଡଲାର ତ ସବୁ ବାଲି ଭର୍ତ୍ତି କରିଦେଇଛ।
ପୁରା ଗୋଟେ ପାଚି ପୁରା ଛୁଟି ହେଇଯାଇଛି, ଛୁଟିଆ ହେଇଯାଇଛି।
ଶୁଖି ଯାଇଛି କୋଳିଟା। ସାଙ୍ଗମାନେ ଦେଖନ୍ତୁ, ମୋ ହାତ ପାଉନାହିଁ, ମୁଁ ଗୋଟେ ଡାଙ୍ଗ ନେଇକି ଆସିଛି, ବିଛେଇବା ଏବେ କୋଳି। ଏଇ
ଧରିନେଲେ।
ଦେଖନ୍ତୁ ସାଙ୍ଗମାନେ, ପାଚିଲା ପାଚିଲା କୋଳି।
ଆଉ ଗୋଟେ ତଳେ ପଡ଼ିଛି, କୁଢ଼।
ନିଅ ନିଅ ନିଅ।
ମୋ ଭାଇ ଧରିଛି, ଟିକେ ଅନାଅ। ମୋ ଗୋଡ଼ରେ ପଡ଼ିଲା କେତେ ଜୋର ସେ। ଓହୋ, ଦେଖ, ପାଖରେ ପାଖରେ, ଦୂରରେ ଲା, ଅବିକା ପାଖରେ ଲା ଲାଇ। ଏତିକ ନେବା।
ହଁ ସାଙ୍ଗମାନେ, ଏତିକ ହେଇ ତୋଳିଲେ ଦେଖ।
ମା ଦେଖ।
ଆହୁରି ଘର ଅଛି, କୁଢ଼େଇକି ସବୁ ରଖିଥିଲେ, ସେଇଗୁଡ଼ା ଦେଇକି ରାନ୍ଧିବା।
ମା, କୋଳି।
ଖାଇବ?
ହଁ, ମାଟି ଭିତରେ ଥିଲା।
ମାଟି ଭିତରେ?
ହଁ।
ମାଟି ଭିତରେ ନା ସେଗୁଡ଼ା ବାଲି ନା ମାଟି?
ହଁ, ବାଲି ଭିତରେ।
ହାଟ ଉଠା, କେମିତି କୋଳି ବିଛେଇଲ ଦେଖ ଏଇ।
କୁଳି କେମିତି କୁଢ଼େଇଲ? ବାବୁକୁ ଦେ। ସାଙ୍ଗମାନେ, ଗୋଟେ ଖାଇକି ଦେଖିବା ମିଠା ଲାଗୁଛି ନା ଖଟା ଲାଗୁଛି।
ମତେ ବି ଗୋଟେ ଦିଅ ମା କୁଳି।
ଭଲ କି ଖଟା ଲୋ?
ଖଟା ଖାଉଛେ, ଗୋଟେ କାଶ ହବ ନା?
ନା, ଆଉ ଖାଇବିନି, ବହୁତ ଖଟା।
ବହୁତ ଖଟା।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କୁଳି କେମିତି ବିଛେଇଲେ। ଚାଲନ୍ତୁ ଏବେ ଘରକୁ ପଳେଇବା। କାଇଁ? ହଁ ଲୋ।
ଏଇଟାରେ କେତେ ଅଛି? ଭାରି ଓଜନ। ସେତେବେଳେ ଭାରି ଥିଲା, ମୁଁ ପୁରେଇ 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 ଇଏ କରିଦେଲି। ଭାରି।
ହୁଁ, ଦିଅ, ଢାଳ ଢାଳ, କେତିକି ଦେଖିବା।
ଢାଳିଛ। ଏଇଟା ଦେଖିବା କେତେ ଓଜନ। ହାଲକା ଓଜନ ଟିକେ ହେଇଛି। ତମେ ଉଠେଇ ପାରିବନି, ମୁଁ ଉଠେଇଦେବି। ସାଙ୍ଗମାନେ, ଆଗେ ଆମେ ତୁରାଣି ପକେଇଦେବା, ତାପରେ ଯାହା କିଛି ଦରକାର ହବ ପକେଇଦେବା। ନୁନୁ ପକେଇବା। ହଁ, ତାପରେ ଲୁଣ। ରହ ରୁହ ରହ, ଦିଆ।
ଓହ, ବାବୁ ହେନେ ପକଉନା।
ଆଉ ଟିକେ ଲୁଣ ପକାଅ, ଲୁଣ ପକାଅ।
ସେ ଭଲ ପାଣି ଟିକେ ପକା।
ଟିକେ ରଖ।
ହୁଁ।
ଏତିକ।
ହୁଁ, ଆଉ ଟିକେ ଲୁଣ ପକାଅ, ଲୁଣ ହବନି।
ମୁଁ ଥରେ ପକାଏ।
ଦି ଭାଇ ଏଇ ନାଗିଲେ, ଯିଏ ହେନେ ଜଣେ ପକାଅ ନା ଏଇ।
ଏତିକ।
ହଁ, ତାଉ ତାଉ। ତମେ ତ ରୋଷେଇ କରିବ ନା, ଚାରିଆଡ଼େ ହେଇ ପାଣି ପକେଇ ସାରିଲଣି। ରୁହ, କୁଳି ପକାଉନି କୁଳି। ଇଏ ତ ଆମର ବେଶୀ କାମ ବାଲା। କୁଳି ରଖ, କୁଳି ରଖ ତଳେ। ବାପା, ତରକାରୀ ରାନ୍ଧୁଛ, କେମିତି ଲାଗୁଛ ଯେ?
ଭଲ ଲାଗୁଛି।
ଆଗରୁ ତମେ କୁଳି ତରକାରୀ ଖାଇଛ? ହେଁ?
ତମେ ଖାଇଛ ନା?
ମୁଁ ତ ଖାଇଛି। ଦେ, ତମ ପାଣି ଫୁଟିଲାନି ନା?
ମୁଁ ଜାଣିନି।
ତରକାରୀ ରାନ୍ଧୁଛ, ଜାଣିନ ଆଉ?
ଫୁଟିଲା।
ଆରେ ଦେଖୁନ ସାଙ୍ଗମାନେ, ଦେଖନ୍ତୁ ନା ପାଣି ଫୁଟିଲା କି ନାହିଁ।
ହଁ, ଫୁଟିଛି।
ଖାଲି ଟିକେ ଟିକେ ଭୁଟକାଣି ବାହାରିଛି, ହେଲା, ଆହୁରି ଫୁଟିବ।
ହଉ।
ମାନେ ଦେଖନ୍ତୁ କେତେ ବଡ଼ ବଡ଼ କାଠ ଆଣିକି ପୁରଉଛୁ। ଏଇ ଚୁଲି ଏଇଠି ରହିଲା, ସିଏ ଖଣ୍ଡେ ଦୁଆର ରହିଲା।
କଣ?
ତୁ ତ ଏମିତିକା ତରକାରୀ ରାନ୍ଧିବୁ ନା? ଥକିଗଲା?
ନା ନା, ଖରା ହଉଛି।
ଖରା ହଉଛି। ଦେଖନ୍ତୁ ସାଙ୍ଗମାନେ, ନୂଆ ବୋଉ ଏଇକି ରାନ୍ଧିବ ତରକାରୀ। ବା ଖରା ହଉଛି ବୋଲି ଏମିତିକା ନା, ବାବାର ସାର୍ଟଟା ଆଣିକି ଗୁଡ଼େଇକି ତା ଭାଇକୁ ଦେଖି ଦେଖିକା ତା ସାନ ଭାଇ ବି ଦେଖନ୍ତୁ, ତା ସାନ ଭାଇ ବି ତା ବାବାର ଗାମୁଛା ଆଣିକି ଏଇ ନୂଆ ବୋଉ ହେଲେ। ଏଇ ବାପା, ତମକୁ ଶୀତ ଲାଗୁଛି ନା ଖରା କାଟୁଛି?
ଖରା କାଟୁଛି।
ଖରା କାଟୁଛି, ହଁ ନା? ସାଙ୍ଗମାନେ ଦେଖନ୍ତୁ, ପାଣି ଫୁଟିଗଲାଣି। ଏବେ କ'ଣ କରିବ?
ଘାଣ୍ଟିବା।
ଘାଣ୍ଟିବ। କେତେବେଳେ କୁଳି ଗୁଡ଼ା ପକେଇବ?
କେବେ?
ହଁ।
ହଉ।
ତମେ ଡଲା ନିଅ, ତାକୁ ବେଲାରେ ଦିଅ। ହଁ, ଯାଅ ପକେଇବ, ଯାଅ। ଏ କେମିତି ପକଉଛୁ? ଏଇ ଦେଖିଲେ ସାଙ୍ଗମାନେ, କେମିତି ପକେଇଲେ ଦି ଭାଇ। ହଉ, ଥାଳି ଗୋଟେ ଆଣିବ, ଯାଅ ଢାଙ୍କିବ।
ସାଙ୍ଗମାନେ, ଅବିକା ଢାଙ୍କି ଦେବା।
ହଁ, ସେତିକି ସେତିକି ଠୁପି ଲଗା।
କେତେ ବଢିଆ ରକମ ହେଲା ନା?
ସାଙ୍ଗମାନେ, ତରକାରୀ ହେଇଗଲାଣି, ଚାଲନ୍ତୁ ଖାଇବା।
ନମସ୍କାର ସାଙ୍ଗମାନେ, ମୁଁ ଏବେ କାମରେ ଏବେ ଆସିକି ଡ୍ରେସ୍ ଚେଞ୍ଜ କରିସାରିଛି। ଆଉ ମୁଁ ଶୁଣିତେ ପାଇଲେ ସାଙ୍ଗମାନେ, ଏଇ କୋଳି ତରକାରୀ ଆମ ଶନି ବନେଇଛି, ବଡ଼ ପୁଅ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ପଖାଳ ସହିତ କୋଳି ତରକାରୀ ଉଡ଼ିଲା। ସାଙ୍ଗମାନେ, ଆମର ସବୁ ଉଡ଼ିଲା ସାଙ୍ଗମାନେ।
ମାଂସରେ ଉଡ଼ିଲା।
ତ ଚାଲନ୍ତୁ, କୋଳି ପଖାଳ ସହିତ କୋଳି ତରକାରୀ କେମିତି ଲାଗୁଛି ଦେଖିବା। ଆଉ ଘରେ ହେଇଛି ବାଇଗଣ ଆଳୁ ବିଲାତି ଝୋଳ ହେଇଛି, ଆଉ କଲରା ଭଜା ଅଛି। ତ ଚାଲନ୍ତୁ ଖାଇବା। ସାଙ୍ଗମାନେ, କାମ ଟିକେ ଜାମ୍ ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତାପରେ ଏମାନେ ବି ଥିଲେ, ତାଙ୍କ ଘରକୁ ଯାଇଥିଲେ, ତ ସମୟ ମିଳୁନଥିଲା। ଆଜି ହେଇ କାମ ସରିଗଲା, ଆଉ କେବେ କାମ ମିଳିବ ତା ଠିକ୍ ନାହିଁ, ବୁଝିଗଲେ? କେବେ କାମ ଲାଗିବ। ତ ଚାଲନ୍ତୁ, ଡେରି ନ କରିକି, ଭୋକ ବି ବହୁତ ଜୋର ଲାଗିଲାଣି, ଖାଇଦେବା ଚାଲନ୍ତୁ। ବାବା, ଭାତ ଖାଅ। ବହୁତ ଗରମ ହେଇଛି, ଟେଷ୍ଟ କରିବା। ସାଙ୍ଗମାନେ, ଖଟା ବଢ଼ିଆ ଅଛି, ଆଉ ଟିକେ ଲଙ୍କା ଦଳା ହେଇଥାନ୍ତା, କିନ୍ତୁ ଏମାନେ ଖାଇବେନି ଲଙ୍କା, ତ ଆମେ ପଛରେ ଲଙ୍କା ଦଳିକି ଖାଇବା। ବାକି ବଢ଼ିଆ ହେଇଛି। ଖଟା ତୋରାଣି ଦେଇଥିଲ ନା?
ନା, ଗରମ ତୋରାଣି।
ଆଉ ଗରମ ତୋରାଣି ବି ଏତେ ଖଟା ଲାଗୁଛି, ଜବରଦସ୍ତ ହେଇଛି।
ସିପାଇ ଦେଖୁନ କେତେ ଗରମ ହେଇଛି।
ସାଙ୍ଗମାନେ, ଖାଲି ଏଟା ଟିକେ କ'ଣ କୁହ, ଦେଶୀ ମାଛ ଟିକେ, ଦେଶୀ ମାଛ ନହେଲେ ଶୁଖୁଆ ଟିକେ ପକେଇଦେଲେ ଝାକାସ ହେଇଥାନ୍ତା।
ଆଜି ତ ମଙ୍ଗଳବାର ନା, ସେଥିପାଇଁ ମାଛ ପକେଇ ହେଲାନି ନା ବାବା?
ଆଜି ମଙ୍ଗଳବାର ନୁହେଁ ସାଙ୍ଗମାନେ, ଗୁରୁବାର। ଦେଖନ୍ତୁ ଖାଇବା ମାଷ୍ଟର। ସାଙ୍ଗମାନେ, ଆପଣମାନେ ବି ଖାଆନ୍ତୁ କୋଳି ତରକାରୀ କରିକି। ଖାଇସାରିଲା ପରେ କଥା ହେବା ସାଙ୍ଗମାନେ। ରହିଲେ, ଚାଲନ୍ତୁ ଖାଇବା।
ସାଙ୍ଗମାନେ, ଆମେ ସମସ୍ତେ ଖାଇସାରିଲେଣି। କୋଳି ତରକାରୀ ଭଲ ଲାଗିଲା ସାଙ୍ଗମାନେ।
ଆପଣ ଯଦି ନ କରିପାରିବେ, ଆମ ଗଛରୁ ଦେଖିକି ଶିଖିବେ, ଆଉ ଆମ ଗଛରୁ ଟିକେ ଗୋଟେ ଗୋଟେ ବିଛେଇକି ନେଇଯିବେ। ବେଶିକା ଟିକେ ନେବେ, ତରକାରୀ ଝୋଳ କରିକି ଖାଇବେ। ଭଲ ଲାଗୁଛି ଯଦି କମେଣ୍ଟରେ କହିବେ, ଆଉ 3ଟା କି 4ଟା ଲାଇକ୍ ଦେଇଦେବେ, ପଠେଇଦେବେ। ଆଉ ରୁହ, ମୋ ଭାଗରେ ମୋ ମା କଥା ହଉଥାନ୍ତି, ମୁଁ ଅଟକେଇକି କହିବି। କଥା ହୁଅ।
ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବେ।
ଲାଇକ୍ କରିବେ, ସେୟାର କରିବେ,
ସାଙ୍ଗମାନେ, ରହିଲେ, ବାଏ।
ଆଉ ବହୁତ ଗୁଡ଼ାଏ 1000ଟା କି 4ଟା ଲାଇକ୍ ଦେଇଦେବେ।